ଭାରତର ବଡ଼ କୂଟନୈତିକ ବିଜୟ। ହର୍ମୁଜ ପ୍ରଣାଳୀ ଦେଇ ଆସିଲା ଦୁଇ ଏଲ୍ପିଜି ଜାହାଜ। 2 ଦିନ ମଧ୍ୟରେ ଭାରତରେ ପହଞ୍ଚିବ ଏହି ଏଲ୍ପିଜି ବାହୀ ଜାହାଜ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ମଧ୍ୟରେ ଭାରତକୁ ଆସିଛି ବଡ଼ କୂଟନୈତିକ ବିଜୟ। ସବୁଠାରୁ ସମ୍ବେଦନଶୀଳ ହର୍ମୁଜ ପ୍ରଣାଳୀ ଦେଇ ଆସିଛି ଦୁଇଟି ଏଲ୍ପିଜି ଭର୍ତ୍ତି ଜାହାଜ। ଏଥିରେ ମୋଟ 92,700 ମେଟ୍ରିକ୍ ଟନ୍ ଏଲ୍ପିଜି ଆସିଥିବା ବେଳେ 2 ଦିନ ମଧ୍ୟରେ ଏହା ମୁମ୍ବାଇ କିମ୍ବା କାଣ୍ଡଲା ବନ୍ଦରରେ ପହଞ୍ଚିବ। ଭାରତରେ ଏଲ୍ପିଜି ସଙ୍କଟ ଆଶଙ୍କା ଭିତରେ ଏହି ଖବର ବଡ଼ ଆଶ୍ୱସ୍ତି ଆଣିଦେଇଛି। ସେପଟେ ଭାରତକୁ ବଡ଼ ବନ୍ଧୁ ବୋଲି କହିଛି ଇରାନ। ଯୁଦ୍ଧ 15 ଦିନରେ ପହଞ୍ଚିଥିବା ବେଳେ ଟ୍ରମ୍ପ କିନ୍ତୁ ଇରାନ ଉପରେ ଆକ୍ରମଣକୁ ଜୋରଦାର କରିଛନ୍ତି। ଏପରିକି ଇରାନ ସର୍ବୋଚ୍ଚ ନେତାଙ୍କ ମୁଣ୍ଡ ପାଇଁ 10 ବିଲିୟନ ଡଲାର ବା ଭାରତୀୟ ମୁଦ୍ରାରେ ପ୍ରାୟ 83 କୋଟି ଟଙ୍କା ଘୋଷଣା କରିଛି ଆମେରିକା। ଭାରତକୁ ଶକ୍ତି ସୁରକ୍ଷା କ୍ଷେତ୍ରରେ ମିଳିଛି ବଡ଼ ସଫଳତା, କାରଣ ଶିବାଲିକ ପରେ ଭାରତର ଦ୍ୱିତୀୟ ଏଲ୍ପିଜି ବାହୀ ଜାହାଜ ନନ୍ଦାଦେବୀ ସୁରକ୍ଷିତ ଭାବେ ହର୍ମୁଜ ପ୍ରଣାଳୀ ଅତିକ୍ରମ କରିଛି। ବର୍ତ୍ତମାନ ଏହି ଜାହାଜଟି ଖୋଲା ସମୁଦ୍ରରେ ପ୍ରବେଶ କରିଥିବା ନେଇ ସରକାରୀ ସୂତ୍ରରୁ ସୂଚନା ମିଳିଛି। ଭାରତୀୟ ନୌସେନା ବର୍ତ୍ତମାନ ଏହି ଜାହାଜକୁ ଏସ୍କର୍ଟ ପ୍ରଦାନ କରୁଛି। ଆଗାମୀ 2 ଦିନ ମଧ୍ୟରେ ଏହା ଭାରତୀୟ ବନ୍ଦରରେ ପହଞ୍ଚିବାର ସମ୍ଭାବନା ରହିଛି। ମୁମ୍ବାଇ କିମ୍ବା କାଣ୍ଡଲା ବନ୍ଦର ମଧ୍ୟରୁ କୌଣସି ଗୋଟିଏ ସ୍ଥାନରେ ଏହି ଜାହାଜଟି ନିଜର ମାଲ ଖଲାସ କରିପାରେ। ନନ୍ଦାଦେବୀ ଜାହାଜରେ 46,000 ମେଟ୍ରିକ୍ ଟନ୍ରୁ ଅଧିକ ଏଲ୍ପିଜି ଗ୍ୟାସ୍ ରହିଛି। ଏହା ପୂର୍ବରୁ ଶିବାଲିକ ନାମକ ଜାହାଜକୁ ମଧ୍ୟ ସୁରକ୍ଷିତ ଭାବେ ବାହାରକୁ ଅଣାଯାଇଥିଲା। ତେବେ ଏଥିରେ ମଧ୍ୟ 86,000 ମେଟ୍ରିକ୍ ଟନ୍ରୁ ଅଧିକ ଏଲ୍ପିଜି ଗ୍ୟାସ୍ ରହିଥିବା ବୈଦେଶିକ ବ୍ୟାପାର ବିଭାଗର ମୁଖପାତ୍ର ସୂଚନା ଦେଇଛନ୍ତି। ସରକାରଙ୍କ ସଫଳ କୂଟନୈତିକ ଆଲୋଚନା ପରେ ଏହି ଜାହାଜଗୁଡ଼ିକର ଯାତ୍ରା ପାଇଁ ପଥ ପରିଷ୍କାର ହୋଇଥିଲା। ଇରାନ, ଆମେରିକା ଓ ଇସ୍ରାଏଲ ମଧ୍ୟରେ ଚାଲିଥିବା ସଂଘର୍ଷ ପରଠାରୁ ପ୍ରଧାନମନ୍ତ୍ରୀ ମୋଦି ଓ ଇରାନ ରାଷ୍ଟ୍ରପତିଙ୍କ ମଧ୍ୟରେ ଫୋନ୍ରେ ଆଲୋଚନା ଥିଲା। ଏଥିସହ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ତାଙ୍କ ଇରାନ ପ୍ରତିପକ୍ଷ ମହମ୍ମଦ ଅରଗାଚିଙ୍କ ସହ କଥା ହୋଇଥିଲେ। ଭାରତରେ ଅବସ୍ଥାପିତ ଇରାନର ରାଷ୍ଟ୍ରଦୂତ ମହମ୍ମଦ ଫଥାଲି କହିଛନ୍ତି ଯେ ଇରାନ ଏବଂ ଭାରତ ପରସ୍ପରର ବନ୍ଧୁ ଓ ଉଭୟଙ୍କର ସମାନ ସ୍ୱାର୍ଥ ରହିଛି। ସେଥିପାଇଁ ଭାରତୀୟ ଜାହାଜଗୁଡ଼ିକୁ ସୁରକ୍ଷିତ ଯାତାୟାତ ପାଇଁ ଅନୁମତି ଦିଆଯାଇଛି। ଯୁଦ୍ଧ 15 ଦିନରେ ପହଞ୍ଚିଥିବା ବେଳେ ଆହୁରି ବଢ଼ିଛି ଆକ୍ରମଣ। ଇରାନର ଗୁରୁତ୍ୱପୂର୍ଣ୍ଣ ଖାର୍ଗ ଦ୍ୱୀପ ଉପରେ ଶକ୍ତିଶାଳୀ ଆକ୍ରମଣ ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନେଇ ଘୋଷଣା କରିଛନ୍ତି। ଆମେରିକା ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଖାର୍ଗ ଦ୍ୱୀପ ଉପରେ ମଧ୍ୟପ୍ରାଚ୍ୟ ଇତିହାସରେ ସବୁଠାରୁ ଶକ୍ତିଶାଳୀ ବୋମାମାଡ଼ ହୋଇଛି। ଖାର୍ଗ ଦ୍ୱୀପ ଇରାନର 90% ତୈଳ ରପ୍ତାନୀ ପାଇଁ ବ୍ୟବହୃତ ହୁଏ।